କାଲି ଦିନ ୧୦ଟାରେ ଚିକିତ୍ସା ପାଇଁ ମୁମ୍ବାଇ ବାହାରିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରତି ସମ୍ମାନ ରହିଛି। ଦେଶର ଅନେକ ରାଜନୈତିକ ଦଳ ତାଙ୍କୁ ସମ୍ମାନ କରନ୍ତି। ନେତାମାନେ ତାଙ୍କ ସହିତ ବିମାନ ବନ୍ଦର ଯାଇପାରନ୍ତି। ଡାକ୍ତର ରମାକାନ୍ତ ପଣ୍ଡା ସବୁକିଛି କୋଅର୍ଡିନେଟ୍ କରୁଛନ୍ତି ମୁମ୍ବାଇରେ ଏବଂ ଯାହା ସୂଚନା ରହୁଛି, ଶ୍ରୀ ଜଗନ୍ନାଥଙ୍କର କରୁଣା ତାଙ୍କ ପ୍ରତି ଅଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
କାଲି ପ୍ରାୟ ୧୦ଟା ବେଳକୁ ଯିବେ। କାର୍ଯ୍ୟକ୍ରମ କିଛି ନାହିଁ, କାଲି ଯାଉଛନ୍ତି ଏବଂ ଆଜି କାଲି ଯିଏ ବି ଆମର ଯେଉଁମାନେ ଦଳର ନେତା କି ଅନ୍ୟମାନେ, ସେମାନେ ବି ତାଙ୍କୁ ଯେଉଁମାନେ ଏଠି ଅଛନ୍ତି ସେମାନେ ବି ଭେଟୁଛନ୍ତି, ଅନ୍ୟମାନେ ବି ଜାଣିନାହାନ୍ତି, ଜାଣୁଛନ୍ତି ଏବଂ ତାଙ୍କ ପ୍ରତି ନିଶ୍ଚୟ ଦେଖିବେ ସେ ଟ୍ୱିଟ୍ କଲା ପରେ ରେସ୍ପନ୍ସେସ୍ କେତେ ଆସୁଛି, କାହିଁକିନା ସେ ଦଳ ମତର ଉର୍ଦ୍ଧ୍ୱରେ ବି ନବୀନଜୀ ଓଡ଼ିଶାର ହେଉଛନ୍ତି ଯେ ସବୁଠାରୁ ଟଲେଷ୍ଟ ଲିଡର ଏବଂ ସାଧାରଣ ଜନଜୀବନରେ ଯିଏକି ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ଭାରତବର୍ଷରେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ସେମାନେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନ ବୋଧ ରହିଛି। ସେଠୁ ଏଇଟା ସ୍ୱଳ୍ପ ଅବଧିର ଯେଉଁ କାର୍ଯ୍ୟକ୍ରମ ଅଛି ତାଙ୍କର, କାହିଁକିନା ମଣିଷ ମାତ୍ରେ ନିଶ୍ଚୟ କାହାର କେତେବେଳେ କ'ଣ ଦେହ ଖରାପ ହେବ, ତେଣୁ ସେଇଟା ତାଙ୍କର ଆବଶ୍ୟକତା ପଡ଼ିଲା ଏବଂ ସେ ସହମତି ହେଇଛନ୍ତି, ଯାଇଛନ୍ତି, ଯିବେ ଏବଂ ତା ମଧ୍ୟ ସ୍ୱଳ୍ପ ଅବଧି ପାଇଁ। ଏବଂ ଆମେ ଆଶା କରୁଛୁ ସେ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଲୋକଙ୍କର ଯେଉଁ ଅଛି ତାଙ୍କ ପ୍ରତି ଯେଉଁ ସଦିଚ୍ଛା, ଅତି ଶୀଘ୍ର ସେ ପୁଣି ଫେରିଆସିବେ ଭୁବନେଶ୍ୱର।